ଗଣ ଦୃଷ୍ଟି ଦେଖୁଥିବା ସବୁ ଦର୍ଶକମାନଙ୍କୁ ଜୁହାର। ଆମେ ଏବେ ଅଛୁ ପାଇକମାଲ ବ୍ଲକ ପରିସରରେ, ଯେନ କି ଜିଲ୍ଲାପାଳର ଅଭିଯୋଗ ଶୁଣାଣି ଚାଲିছে। ଆଉ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜିଲ୍ଲାର ବିଭିନ୍ନ ଅଧିକାରୀମାନେ ଆଜି ଅଛନ୍। ତ ଆଜି କାଣା ସମସ୍ୟା ନେଇକରି ଅଛନ୍, ଆମର ସାଙ୍ଗେ କିଛି ଲୋକ ଅଛନ୍, ତାଙ୍କର ପ୍ରତିକ୍ରିୟା ଶୁଣମା ଆଉ ଜାନମା।
ଆମେ ବିଜାଡ଼ି ନେଇ ଆଜ୍ଞା କେରଲା ବାଲ ପଞ୍ଚାୟତ ଭାଲୁମୁଣ୍ଡା ମାଟି ବୋହିଛୁ ଆମେ। ଆଜିକାଲି ହେଇଗଲାନ 10 ମାସ ହେଇଗଲାନ, ଟଙ୍କାଟେ ପାଉନି। ହେଥିର୍ଲାଗି ଆମେ ଏଇଟା ଆଇଛୁଁ କଲେକ୍ଟର ନିକି।
କାଣା କହୁଛନ୍ ଜିଆର୍ଏସ୍ ଯେନ୍ ମ୍ୟାଟ୍ ଯେନ୍ ବୋହିଥିଲେ?
ହଁ, ଜିଆର୍ଏସ୍ ଆରୁ ସେ ଗାଁ ସାଥୀ।
ଗାଁ ସାଥୀ।
କାଣା କହୁଛନ୍?
ସେମାନେ ଆମେ ଦଉଛୁ ଯେ ପଇସା ନା ନି ଧରବାର୍।
ହଁ, କାଁ ବୋଲୁଛ?
ହଁ, ସେ କାହିଁ ପାଇବୁ ଯେ ପଇସା ଦେମୁ ବୋଲୁଛନ୍।
ଯେତେବେଳେ କାମ କରୁଥିଲ, ତମର ତ ହାଜରା ଫାଜରା ସବୁ ଏଇଟା ପଡ଼ିଥିବା ନା ସେ ଟାଇମ୍?
ହଁ, ମୋର୍ ନାଁ ବି ନି ବସେଇ।
ତ କାଣା? ହଁ,
35 ଖୁଞ୍ଚି ମାଟ୍ ବୋହିଛେଁ, ମୋର୍ ନାଁ ବି ନି ଦେଇ। ହଁ, ସେ ପଇସା ଖାଇବାର୍ ଲାଗି।
ବୋଲେ କାଣା କହୁଛି?
ସେ ପଇସା ମାଗି ଗଲେ ଲୁକୁଛି, ଦେଖା ବି ନି ଦେବାର୍, ଟାଇଟ୍ ଖାପି କରି ରହିଯାଉଛି।
ଆଜି ଯେନ୍ ଗ୍ରିଭେନ୍ସରେ ଯେନ୍ ଦେଲ, ଅଭିଯୋଗ କଲ, କାଣା କହିଲେ ଜିଲ୍ଲାପାଳ, କାଣା କହିଲେ?
ଜିଲ୍ଲାପାଳ କାଣା ବୋଲବେ ଆଜ୍ଞା, ଲେଖିଲେ ଆରୁ ଏଇଟା ରସିଦ ଗୁଟେ ଦେଇଛନ୍, ସେଟା ଦେବେ କି ନି ଦେବେ, ମଗେଇ ଦେବେ କି ନି ଦେବେ।
କେତେ ଦିନ ଏଇଟା ହେଲା ନା ଏନ୍ତା?
10 ମାସ।
10 ମାସ ହେଇଗଲା।
ହଁ, 10 ମାସ ଉପରେ ସେ ହଉଛେ, ନି କମବାର୍। ହଁ।
ମାନେ କେରମଲାବାହାଲ ଜିପିର ଏଇଟା ସମସ୍ୟା?
ହଁ, ସମସ୍ୟା, ହଁ।
ଖାଲି ଗୋଟେ ଗାଁ ନୁହେଁ କି ଆଉ କେନ୍ କେନ୍ ଗାଁରେ ପଞ୍ଚାୟତ ରହିଛି?
ତ ନି ଜାନି ଆମେ ହେଟା କାଁ।
ହେଟା ତ ନି ଜାନି, ଆମର ଗୁଟେ ଗାଁର କଥା ଜାଣିଛୁ। ବିଡ଼ିଓ ନିକେ ଆଇଲୁ, ବିଡ଼ିଓ ବି ଭୁର୍ତେଇ ଦେଲା, ପଠେଇ ଦେଲା, କାଲି ଯିବି ମୁଁ ଜେରକ୍ସକୁ ପଠେଇଦେବି ବୋଇଲା, ଆଜ ତକ୍ ବି ନି ପଠାଲା, 3 ମାସ ହେଇଗଲା। ହଁ, ସେନୁ ଅଧିକ ନାଇଁ ପାଇବ ପାଇବ ବୋଇଲା, ହେନ୍ତା କରି କରି ଭୁର୍ତେଇ ଭୁର୍ତେଇ କରି ଏତ୍କି ଦିନ ଇଟା ଟକେଇ ଦେଇଛି, ଆଉ ଚିହ୍ନା ବି ନି ଦେବା।
ତମେ ବୋହିଥିଲ, କେତେ ଖୁଞ୍ଚି ବୋହିଥିଲ କାଣା?
ମୁଇଁ 80 ଖଞ୍ଚି ମାଟି ବୋହିଥିଲି।
ହଁ,
ଟୋଟାଲି ପଇସା ତାମାନେ 40,000 ଟଙ୍କା ପେଇଛେ, ଆଉ ଟୋଟାଲି ଆଉ ପାଇବାର କଥା, ଆଉ ଟୋଟାଲି ନି ପାଇବାର ପଇସା ମୁଇଁ ବୋଲେ ଅଲଗା ଏକାରେ ମାନେ ପଇସା ସବୁ ପକେଇ କରି ସବୁ ଖାଇସାରିଲେନ।
ଖାଇ ଦେଇଛନ୍।
ଜିଆର୍ଏସ୍ ଗାଁ ସାଥୀ ସବୁ ଏନ୍ତା କାରନାମା।
ଯେ ମାଟି ବୋହିନି ଯେ ସେ ତାର ନାଁରେ ସବୁ ପଇସା ପଡ଼ିଛି।
ଯିଏ ମ୍ୟାନି ବୁଝେ ତା ନାଁରେ ଆକାଉଣ୍ଟରେ ସବୁ ପଇସା ପଡ଼ି ସାରିଛି।
ହଁ।
ଆଜ୍ଞା, ଆପଣ କେତେ ଖୁଞ୍ଚି ବୋହିଥିଲେ କାଣା?
27 ଖୁନ୍ତି ମୁଇଁ ଟଙ୍କାଟେ ବି ନି ପାବାର୍ ତେନ୍।
ହଁ, କାଁ ବୋଲୁଛନ୍ ଜିଆର୍ଏସ୍ ଇଓ କାଣା କହୁଛନ୍ ସରପଞ୍ଚ?
ହେଟା ଯାଇ ଗଲେ ମନ ପାଇପାରି ପଇସା ବୋଲସି ସେ।
ହଁ,
ଯାର ଦେମି ତମକେ ବୋଲସି। ବୋଲେ ନି ଦେବୁ କେନା କରବୁ? ହେତ୍କି ଦିନ ମେଟ୍ ବହିଲୁ ସାରା 10 ମାସ ହେଲା ନ, ପଇସା କେବେ ନି ଦେବୁ ତୁଇ ବୋଲି ଯୋଉ ଯୋଉ ଦେଲି ମାଗି ସେ ଗୁସା ଶୁଣବାର ନି କିଛି। ଉଠଲା ଭାଗଲା ନେଲା ଘର ଭିତରେ ଶୋଇଲା।
ଆପଣ କେତେ ଖୁଞ୍ଚି ବୋହିଥିଲେ କାଣା?
ଆପଣ ମୁଇଁ 20 ଖୁନ୍ତି ବୁଝିଲି ଆଜ୍ଞା, 2000 ଟଙ୍କା ଖାଲି ପଡ଼ିଥିଲା। ଆଉ ଏମ୍ଆର୍ରେ ଆଉ ପଡ଼ବା ବୋଲା, ଆଉ ଆମର କାଗଜ ପତ୍ର ନେଲା, ପାସବୁକ୍ ନେଲା, ଆଉ ପଇସା ଆଉ ନି ପଡ଼ବାର୍ କହିଲେ ପଡ଼ବା ଯେ ପଡ଼ବା ଯେ ବୋଲି କହିଦଉଛେ। ଆଉ ଏ 2 ଦିନ ତ ହେଲାନ, 10 ମାସ ହେଲାନ, ପଇସା ନି ପଡ଼ବା। ଯାହା କହିଲେ ବି ଗାଁର କିଏ କହିଲେ କିଏ ନି ଶୁଣବାର୍। ଆଉ ସେଟାକେ ଡାକିଲେ ଲୁକୁଛେ ସେ, ଯିଏ ଆମକୁ କାମ କରା ବୋଲେ ନେଇଥିଲା ସେ।
କେତେ ତମେ କାଣା କେତେ ବୋହିଥିଲ?
ମୁଇଁ 24 ଖୁନ୍ତି ବୋହିଛେ।
ଗୋଟେ ବି ପଇସା ନାଇଁ ପାଇବାର?
ଭାଗେ ପେଇଛେ ଆର୍ ଭାଗେ ନି ପାଇବା।
ଭାଇଟା କାଁ ବୋଲୁଛେ ସେ?
ଏଟା ମାଗିଗଲେ ତ ନି ଦେବା, ପଡ଼ବା ପଡ଼ବା ବୋଲସନ୍, କାହିଁ କେବେ ନି ପଡ଼ବା, କେବେ ନି ଦେବା।
ବେଲେ କେତେ ଜଣ, ମାନେ ବିଜାଡିର କେତେ ଜଣ ହବ ଟୋଟାଲ ହେନ୍ତା?
ହଁ।
ଟୋଟାଲ 20 ଜଣ ତ।
ବିଶ୍ୱନାଥ ରଣା ଅଛନ୍ ଆମର ସାଙ୍ଗେ। ଆଉ ବିଶ୍ୱନାଥ ରଣାନୁ ବୁଝମା ଯେ ଏଇ ଯେନ୍ ସମସ୍ୟା ଅଛେ, କେନମଲାବାଲ ପଞ୍ଚାୟତରୁ ଯେନ୍ ଲୋକମାନେ ମାଟି ବୋହିଛନ୍, ମାଟି ବୋହିଲା ପରେ ସେମାନେ ଆଜି 10 ମାସ ହେଲାନ ପଇସା ନାଇଁ ପାଇବାର, ତ କାଣା କହୁଛନ୍ ଆମେ ଟିକେ ତାକୁ ଶୁଣମା।
ମୋର୍ ନାଁ ହଉଛି ବିଶ୍ୱନାଥ ରଣା, ଜୟ କିଷାନ ଆନ୍ଦୋଳନ ପାଇକମାଲ ବ୍ଲକ। ଆଜି ଆମେ ଦେଖୁଛୁଁ ଯେ ବିଜାଡିର ଯେନ୍ ଭାଇମାନେ ଆସିଛନ୍, ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ ରୋଜଗାର ଯୋଜନାରେ ମାନେ କାମ କରିଛନ୍। କିଏ 25 ଖୁନ୍ତି, କିଏ 30 ଖୁନ୍ତି, କିଏ 40 ଖୁନ୍ତି ଲେଖା ମ୍ୟାଟ୍ ବୋହିଛନ୍। କିନ୍ତୁ ସେ ଜିଆର୍ଏସ୍ ଆଜି ପର୍ଯ୍ୟନ୍ତ ସେମାନଙ୍କୁ 10 ମାସରୁ ଉର୍ଦ୍ଧ୍ୱ ହେଲା, ଟଙ୍କାଟେ ନେଇ ଦେବାର ତେଲ। ଆଜି ଯେହେତୁ ପାଇକମାଲ ବ୍ଲକର ଗୋଟେ ଗ୍ରିଭେନ୍ସ ଡେ, ସେଥିରେ ଆଜି କଲେକ୍ଟର ପାଖେ ସେ ଅଭିଯୋଗଟା ହେଇଛେ। ଆଉ କଲେକ୍ଟର ସେ କହୁଛନ୍ ଯେ ଇଟାର ଗୋଟେ ତଦନ୍ତ କରାଯାଇକରି ସାଙ୍ଗେ ସାଙ୍ଗେ ପଇସା ଦିଆଯିବା। ଯେହେତୁ ଅନ୍ୟ ଯେନ୍ ଲୋକମାନେ ମ୍ୟାଟ୍ ନେଇ ବୋହି ତାଙ୍କର ନାଁରେ ପଇସାଟା ପଡ଼ିଛେ, ତାଙ୍କର ଆକାଉଣ୍ଟରେ ପଇସା ଜମା ହେଇକରି ସେମାନେ ପଇସା ଆଣିକରି ସେମାନେ ସାରିଦେଲେନ। ତ ବାକି ଯେନ୍ ଭାଇମାନେ ଅଛନ୍ କୁଲି ଶ୍ରମିକ ମଜୁରିଆ, ସେମାନଙ୍କର ଆକାଉଣ୍ଟରେ ନାଇଁ ପଡ଼ବାର୍। ସେମାନଙ୍କର ଯଦି ପଇସା ଇ ନୂଆଖାଇ ଭିତରେ, ଯେହେତୁ ଗୋଟେ ଓଡ଼ିଶାର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ନୂଆଖାଇ ଆସୁଛେ, ଆଉ ସେ ନୂଆଖାଇ ଭିତରେ ଯଦି ସେ ପଇସା ନାଇଁ ପଡ଼ବା, ତ ଏଠାନୁ ଆମେ ଆଜି କହିଦେଉଛୁଁ ବ୍ଲକ ପ୍ରଶାସନକେ, ପାଇକମାଲ ବ୍ଲକ ପ୍ରଶାସନକେ ଯେ ଇ ବ୍ଲକ ପ୍ରଶାସନ ଆଗୁଣେ ଏଠାନେ ତାଙ୍କର ମେଇ ଛୁଆ କୁଟୁମ୍ବ ବାଟମ ଛୁଆ ପିଲା ଧରିକରି ଆସିକରି ଅନିର୍ଦ୍ଦିଷ୍ଟ କାଳ ଲାଗି ଅନଶନରେ ବସବେ ପାଇକମାଲ ବ୍ଲକ ପ୍ରଶାସନ ପାଖେ। ଏଇଟା ହିଁ ଆଜି ଚେତାବନୀ ଏ।
ହଁ, ମୋର୍ ନାଁ ରାସବିହାରୀ ସାହୁ, ଜୟ କିଷାନ ଆନ୍ଦୋଳନ ପାଇକମାଲ ବ୍ଲକ ଜୟନସ ମୁଇଁ ସଦସ୍ୟ।
ଆଜି କଲେକ୍ଟର ଗ୍ରିଭେନ୍ସ ଥିଲା ପାଇକମାଲ ବ୍ଲକରେ। ଆମେ ଯେତେବେଲେ ନୂଆ ବୋର୍ ମାନେ ଖୋଲା ହେଇଛେ, ଟୋଟାଲି ଆମର ପାଇକମାଲ ବ୍ଲକରେ ଯେତ୍କି ନୂଆ ବୋର୍ ଖୋଲା ହେଇଛେ, ସେ ଭିତରୁ ଝିଟକି ଫିଟର ଯେତ୍କି ଲୋକ ରହିଛନ୍, ଯେନ୍ଟାକି ଆମର ମାଡ଼ିଆଟି ପଞ୍ଚାୟତ ଠାରୁ ନେଇକି ସିଆଡ଼କେ ଝିଟକି ତକ୍, ସେମାନଙ୍କୁ କହୁଛନ୍ ଯେତ୍କି ନୂଆ ବୋର୍ ଖୋଲା ହେଇଛେ ତାହାକୁ ଆମେ ଲାଇନ୍ ସଂଯୋଗ କରି ନାଇଁ ପାରୁ, ବିଦ୍ୟୁତ ଉପରେ ଆମେ ସଂଯୋଗ କରି ନାଇଁ ପାରୁ। କାଁ ହେଲା ନାଇଁ କରିପାରୁନ୍ ବୋଲିକିରି ଆମେ ତାହାକୁ ପଚରାବାର ସେମାନେ କହିଲେ ଆପଣଙ୍କର ପାଖେ 170 ୟୁନିଟ୍ ଖାଲି ସପ୍ଲାଏ ହେଉଛି, ଯେନ୍ଟାକି ବେଶୀ ଦରକାର ଆପଣମାନଙ୍କୁ, ସେଥିର୍ଲାଗି ଆମେ ଦେଇ ନାଇଁ ପାରୁ ବୋଲିକିରି ଡାଇରେକ୍ଟଲି ସେମାନେ ମନା କଲେ। ଯଦି ସେମାନେ ମନା କଲେ, ଏ ବର୍ଷ ଯଦି ନାଇଁ ହୁଏ, ଚାଷୀ ରାଜରାସ୍ତାରେ ଉତରି କରି ସିଧା ଇଲେକ୍ଟ୍ରିକ୍ ଅଫିସ୍ ଆଉ ଗଭର୍ଣ୍ଣମେଣ୍ଟକେ ପୁରା ତାଲା ଦେବାର୍ ଲାଗି ଆମର ଚାଷୀ ସଂଗଠନ ତିଆର ଅଛି। ଯଦି ସେ ଇଚ୍ଛା ମାନେ ନାଇଁ ଥାଇ, 3 ବରଷ ହେଇଗଲାନ ଆମନୁ ପଇସା ଡିପୋଜିଟ୍ ନେଲା, ଆର୍ 3 ବରଷ ପରେ ଯେ ବୋର୍ ଖୋଲିଲା ଆମେ କେତେ ଲାଗନୁ ବେଲକେ, ଆର୍ ଆଜି କାଁ ହେଲା ଯେ ସେ ନାଇଁ ଦିଆ ବୋଲଛେ। ଯଦି ନାଇଁ ଦେବାର ଥିଲା, କାଁ ହେଲା ଯେ ଆଗରୁ ଆମକୁ ମନା ନାଇଁ କରିଦେଲା? ଆମର ପଇସା କାଁ ହେଲା ଯେ ବର୍ବାଦ କଲା ସେ? ଚାଷୀମାନେ କାଁ ହେଲା ଯେ ହଇରାଣ ହେଉଛନ୍?
ଆଜି କାଣା କହିଲେ ଅଭିଯୋଗରେ ଯେନ୍ ଆଜି ଯେନ୍ କହିଲେ, କାଣା ଜିଲ୍ଲାପାଳ କାଣା କହିଲେ?
ଜିଲ୍ଲାପାଳ କିଛି ନାଇଁ କହେ ଆଜ୍ଞା, ମାନେ ଡିପାର୍ଟମେଣ୍ଟ ଲୋକମାନଙ୍କୁ ପଚରାଲେ ଆର୍ ଚୁପ୍ ରହିଲେ ଜିଲ୍ଲାପାଳ। ଆରୁ
ଆପଣ ଶୁଣୁଥିଲେ ଯେ କେରଲାବାଲ ପଞ୍ଚାୟତରୁ ବିଭିନ୍ନ ଅଭିଯୋଗକାରୀମାନେ ଆସିଥିଲେ। ସେମାନେ ଦୀର୍ଘ 10 ମାସ ହେଲାନ ସେମାନେ ପଇସା ନି ପାଇବାର, ତାଙ୍କର ଯେନ୍ ମେଡୁହାର ପଇସା ସେ ଅଭିଯୋଗ ନେଇକରି ଆସିଥିଲେ। ଆଉ କିଛି ଆମେ ଯେନ୍ ଇଲେକ୍ଟ୍ରିର କଥା ଯେନ୍ ଶୁଣୁଥିଲା, ଯେନ୍ଟାକି ଇଲେକ୍ଟ୍ରିର କଥା, ଯେନ୍ଟାକି ଯେତେବେଳେ ନୂଆ ବୋରିଂ କୁଡ଼ା ହେଉଥିଲା, ବୋରିଂ କୁଡ଼ା ହେଲା ପରେ ଯେନ୍ ଲାଇନ୍ ଲଗା ହେବାର ସମସ୍ୟାକେ ନେଇକରି କିଛି ଚାଷୀ ଆସିଥିଲେ, ତାଙ୍କର ସାଙ୍ଗେ ଆମେ ଆଲୋଚନା କରୁଥିଲା। ଆଉ ସେଥି ଗୋଟେ ମୁଖ୍ୟ ସମସ୍ୟା ଅଛି, ଯେନ୍ ଲାଇନ୍ ଯେତେବେଳେ ଦଉଛନ୍, ଏମାନେ ଗୋଟେ ନୋଟିସ୍ ଦଉଛନ୍, ମାନେ ଯେନ୍ ଇଲେକ୍ଟ୍ରିକ୍ ଅଫିସରେ ଗୋଟେ ଯିଏ ଜେଇ ଅଛନ୍ କି ଗୋଟେ ତାଙ୍କର ଅଛନ୍, ସେମାନେ ନୋଟିସ୍ ଦଉଛନ୍। ଯଦି ଘରର ଲାଇନ୍ ବି ଯଦି ବିଲ୍ ଯଦି ଅଛେ ବେଲେ ସେନ ନୋଟିସ୍ କ୍ଲିୟର ସେମାନେ ନାଇଁ ଦେବାର, ଲାଇନ୍ କ୍ଲିୟର କରବାର ଲାଗି କହୁଛନ୍। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଏ ଚାଷୀମାନଙ୍କର ଲାଗି। ଗୋଟେ ଆଡ଼େ ସରକାର ଯୋଜନା କରୁଛନ୍, ବିଭିନ୍ନ ବୋରୱେଲ୍ ଖୋଲି ଦେଇଛନ୍, ଶହ ଶହ ବୋରୱେଲ୍ ଖୋଲି ଦେଇଛନ୍, କିନ୍ତୁ ସେ ବୋରୱେଲ୍କେ ଏବେ ଲାଇନ୍ ସଂଯୋଗ କରବାର ଲାଗି ଗୋଟେ ମାନେ ବିରାଟ ସମସ୍ୟା ଦେଖବାର୍କେ ମିଲୁଛି। ପାଇକମାଲ ବ୍ଲକ ପରିସରରୁ ମୋର ସହଯୋଗୀ ଉମେଶ ଚନ୍ଦ୍ର ବିଶ୍ୱାଳ ସାଙ୍ଗେ ମୁଇଁ ଗୋପବନ୍ଧୁ ଶିକା, ଗଣ ଦୃଷ୍ଟି।